Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍, ଯାହାକି ଆପଣମାନଙ୍କର OSSC LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କରେଣ୍ଟ ଆଫେୟାର୍ସ କ୍ଲାସ୍ ନମ୍ବର 3। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ସେଥିମଧ୍ୟରୁ ଆପଣଙ୍କ ପାଇଁ ରହିଛି 35 question। 35 question ଆମର ଅକ୍ଟୋବର ମାସର କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଆପଣଙ୍କର କୋଶ୍ଚିନ୍ ବାକି ଯେଉଁ 15 କୋଶ୍ଚିନ୍ ରହୁଛି, ସେସବୁ ଆପଣଙ୍କର ଅଗଷ୍ଟ, ଜୁଲାଇ 2024ର କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି। ତ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who will be honoured with the Kishore Kumar Samman 2023 by Madhya Pradesh government? Madhya Pradesh ସରକାର ଦ୍ୱାରା 2023ର କିଶୋର କୁମାର ସମ୍ମାନରେ କାହାକୁ ସମ୍ମାନିତ କରାଯିବ? କରାଯାଇ ନାହିଁ, ବର୍ତ୍ତମାନ ଆନାଉନ୍ସମେଣ୍ଟ କରାଯାଇଛି, ଘୋଷଣା କରାଯାଇଛି ଯେ କିଶୋର ସମ୍ମାନ ଦିଆଯିବ। ତ କାହାକୁ ଦିଆଯିବ ସେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି, ଅମିତାଭ ବଚ୍ଚନ ନା ମିଥୁନ ଚକ୍ରବର୍ତ୍ତୀ ନା ରାଜକୁମାର ହିରାନୀ ନା ରାଜେଶ ଖାନ୍ନା। ତ କରେକ୍ଟ ଆନ୍ସର୍ ହେଉଛି ରାଜକୁମାର ହିରାନୀ। ରାଜକୁମାର ହିରାନୀକୁ ରିସେଣ୍ଟଲି 2023ର କିଶୋର କୁମାର ସମ୍ମାନ ଆୱାର୍ଡ଼ରେ ମଧ୍ୟପ୍ରଦେଶ ସରକାର ଦ୍ୱାରା ସମ୍ମାନିତ କରାଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ରାଜକୁମାର ହିରାନୀ। ଆଉ ଆମର ରିସେଣ୍ଟଲି ମିଥୁନ ଚକ୍ରବର୍ତ୍ତୀକୁ ଏଇ ବର୍ଷ ଦାଦା ସାହେବ ଫାଲକେ ଆୱାର୍ଡ଼ରେ ମଧ୍ୟ ପୁରସ୍କୃତ କରାଯାଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed the Executive Director of the Reserve Bank of India in 2024? 2024ରେ recently October ମାସରେ Reserve Bank of India, RBI ତାର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରକୁ ନିଯୁକ୍ତି କରିଛି ନୂଆରେ। ତ ତା ନାଁ କ'ଣ ସେ ପଚାରିଛି। ନୂଆ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ହେଉଛନ୍ତି କିଏ ନା ସେ ହେଉଛନ୍ତି ଅବିରାଲ ଜୈନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅବିରାଲ ଜୈନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Singapore Open snooker title with a 5-1 victory over Jaden Wong? ସେ କହୁଛି recently Singapore Open snooker title 2024ର ବିଜେତା କିଏ, ଯିଏକି ସିଙ୍ଗାପୁରର ଜାଡେନ୍ ଓଙ୍ଗକୁ ପରାସ୍ତ କରିଛି, 5-1ରେ ପରାସ୍ତ କରିକି ଟାଇଟଲ୍ ହାସଲ କରିଛନ୍ତି? ସେ ହେଉଛନ୍ତି କିଏ ନା ପଙ୍କଜ ଆଡ଼ଭାନୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପଙ୍କଜ ଆଡ଼ଭାନୀ। 2024 Singapore Open snooker title winner ହେଉଛନ୍ତି ପଙ୍କଜ ଆଡ଼ଭାନୀ। କାହାକୁ ପରାସ୍ତ କଲେ ନା ଜାଡେନ୍ ଓଙ୍ଗ। ସିଙ୍ଗାପୁରର ଜାଡେନ୍ ଓଙ୍ଗକୁ ପରାସ୍ତ କରିକି ୱିନ୍ କରିଛନ୍ତି। ଅପସନ୍ ନମ୍ବର ସି ହେଉଛି ପଙ୍କଜ ଆଡ଼ଭାନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed by the BCCI as the new chairman of its anti corruption unit? Recently BCCI ଦ୍ୱାରା ଆଣ୍ଟି କରପ୍ସନ୍ ୟୁନିଟ୍ର ଚେୟାରମ୍ୟାନ୍ କାହାକୁ ନିଯୁକ୍ତି କରାଗଲା? ରିସେଣ୍ଟଲି BCCI ଦ୍ୱାରା ଆଣ୍ଟି କରପ୍ସନ୍ ୟୁନିଟ୍ର ଚେୟାରମ୍ୟାନ୍ ନିଯୁକ୍ତି କରାଯାଇଛି କାହାକୁ ନା ସେ ହେଉଛି ଶରଦ କୁମାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶରଦ କୁମାର। ଆଉ BCCI ଆମର ଜାଣିଛନ୍ତି, BCCI ଆମର ଇଣ୍ଡିଆର କ୍ରିକେଟକୁ କଣ୍ଟ୍ରୋଲ କରୁଛି ବା କ୍ରିକେଟ ବୋର୍ଡ଼ର ନାଁ ହେଉଛି BCCI। ତ ମନେ ରଖିବେ, ଶରଦ କୁମାର ରିସେଣ୍ଟଲି BCCI ର ଆଣ୍ଟି କରପ୍ସନ୍ ୟୁନିଟ୍ର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for which discovery were Victor Ambros and Gary Ruvkun awarded the 2024 Nobel Prize in Medicine? ସେ କହୁଛି ମେଡ଼ିସିନ କ୍ଷେତ୍ରରେ, ଆମର ମେଡ଼ିସିନ କ୍ଷେତ୍ରରେ କାହାକୁ 2024ର ନୋବେଲ ପୁରସ୍କାର ଦିଆଯାଇଛି ପଚାରିବ, ତାହେଲେ ଭିକ୍ଟର ଆମ୍ବ୍ରୋଜ୍ ଆଣ୍ଡ ଗେରି ରୁଭକୁନ୍। କ'ଣ ପାଇଁ ଦିଆଯାଇଛି ପଚାରିବ, ତାହେଲେ ଦିଆଯାଇଛି discovery of micro RNA। Option number B ହେଉଛି correct answer, discovery of micro RNA। Next question ରହିଛି, who took office as NATO Secretary General in October 2024? ସେ କହୁଛି ଅକ୍ଟୋବର 2024ରେ ନାଟୋର ସେକ୍ରେଟାରୀ ଜେନେରାଲ ରୂପେ କିଏ ଆପଣମାନଙ୍କର ନିଯୁକ୍ତି ହେବେ ବା ଦାୟିତ୍ୱ ଗ୍ରହଣ କଲେ? ତ ନାଟୋ ମାନେ North Atlantic Treaty of Organization। ନାଟୋର full form ହେଉଛି North Atlantic Treaty of Organization। ତାର ସେକ୍ରେଟାରୀ ଜେନେରାଲ ଥିଲେ କିଏ ନା ଜେନ୍ସ ଷ୍ଟୋଲ୍ଟନବର୍ଗ ଥିଲେ।
ବର୍ତ୍ତମାନ ସେ ରିଟାୟାର ନେଇଛନ୍ତି, ତାଙ୍କ ଜାଗାରେ ବର୍ତ୍ତମାନ ନୂଆ ବନିଛନ୍ତି କିଏ ସେ ପଚାରିଛି। ଅକ୍ଟୋବର 2024ରେ ନାଟୋର ନୂଆ ସେକ୍ରେଟାରୀ ଜେନେରାଲ ହେଉଛନ୍ତି ମାର୍କ ରୁଟ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମାର୍କ ରୁଟ୍। ଯଦି ପଚାରିବ କାହାକୁ ରିପ୍ଲେସ୍ କଲେ, ତାହେଲେ ଜେନ୍ସ ଷ୍ଟୋଲଟନବର୍ଗ ହେବ ଆମର କରେକ୍ଟ ଆନ୍ସର। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ନାଟୋର ବର୍ତ୍ତମାନ ନୂଆ ସେକ୍ରେଟାରୀ ଜେନେରାଲ ହେଲେ ମାର୍କ ରୁଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many teams are participating in the ICC Women's T20 World Cup held in UAE? ଆମର UAE, United Arab Emirates ଠାରେ ବର୍ତ୍ତମାନ ଟି20 ୱାର୍ଲଡ଼ କପ୍ ଓମେନ୍ସର ଚାଲିଛି, ICC Women's T20 World Cup ଚାଲିଛି। ସେଥିରେ କେତୋଟା ଟିମ୍ ଭାଗ ନେଇଛନ୍ତି? କେତୋଟା ଟିମ୍ ଭାଗ ନେଇଛନ୍ତି? ତ correct answer option number C, 10। 10ଟା team ଭାଗ ନେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city won the Irani Cup title after a 27 years gap? ସେ କହୁଛି ବର୍ତ୍ତମାନ 2024-25ର ଇରାନୀ କପ୍ ଟାଇଟଲ୍ ୱିନର୍ କିଏ? 2024 ଇରାନୀ କପ୍ ଟାଇଟଲ୍ ୱିନର୍ ହେଉଛି କିଏ? ସିଏ ହେଉଛି ମୁମ୍ବାଇ। 2025, 2024ର ଇରାନୀ କପ୍ ଟାଇଟଲ୍ ୱିନର୍ ହେଉଛି ମୁମ୍ବାଇ। ଆଉ ଇରାନୀ କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? Irani Cup is associated with which sports or games? ଏମିତି ବି କ୍ୱେଶ୍ଚିନ୍ ଆସୁଛି। ତ ଇରାନୀ କପ୍ଟା ଆପଣମାନଙ୍କର କ୍ରିକେଟ ଖେଳ ସହିତ ସମ୍ପର୍କିତ, କ୍ରିକେଟ ଖେଳ ସହିତ ସମ୍ପର୍କିତ। ଆଉ ଇରାନୀ କପ୍ ଟାଇଟଲ୍ 2024 ୱିନର୍ ହେଉଛି ମୁମ୍ବାଇ। ଆଉ କେତେ ବର୍ଷ ପରେ ଜିତିଲା? ଦୀର୍ଘ 27 ବର୍ଷ ପରେ ଇରାନୀ କପ୍ ଟାଇଟଲ୍କୁ ବର୍ତ୍ତମାନ ହାତେଇଛି ମୁମ୍ବାଇ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country's President Mohamed Muizzu is on a state visit to India to strengthen bilateral relations? ସେ କହୁଛି ରିସେଣ୍ଟଲି କେଉଁ ଦେଶର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଇଣ୍ଡିଆକୁ ଷ୍ଟେଟ୍ ଭିଜିଟ୍ରେ ଆସିଛନ୍ତି, ଯାହାଦ୍ୱାରା ବାଇଲେଟ୍ରାଲ ଦ୍ୱିପକ୍ଷୀୟ ଯେଉଁ ସମ୍ପର୍କକୁ ମଜବୁତ କରିପାରିବେ? ତ ମହମ୍ମଦ ମୁଇଜୁ କେଉଁ ଦେଶର ପ୍ରେସିଡେଣ୍ଟ? ସେ ହେଉଛନ୍ତି ମାଲଦ୍ୱୀପର ପ୍ରେସିଡେଣ୍ଟ, ମାଲଦ୍ୱୀପ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ମାଲଦ୍ୱୀପ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has conferred with Yashasvi Samman in Kathmandu? ସେ କହୁଛି କାଠମାଣ୍ଡୁ ଠାରେ ୟଶସ୍ୱୀ ସମ୍ମାନରେ କାହାକୁ ପୁରସ୍କୃତ କରାଗଲା? କାଠମାଣ୍ଡୁ ଠାରେ ୟଶସ୍ୱୀ ସମ୍ମାନରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କିସ୍ ଆଉ କିଟ୍ ଦୁଇଟା ୟୁନିଭର୍ସିଟିର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has been chosen for prestigious Biju Patnaik Wildlife Conservation Award 2024? 2024ର ପ୍ରତିଷ୍ଠିତ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ସେ ହେଉଛି କିଏ ନା ସିଦ୍ଧାର୍ଥ ପତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସିଦ୍ଧାର୍ଥ ପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which scheme will the Odisha government provide Rs 5000 to each tribal students? ସେ କହୁଛି ଯେ କେଉଁ ସ୍କିମ୍ ଅଣ୍ଡରରେ ଓଡ଼ିଶା ସରକାର ରିସେଣ୍ଟଲି ଆଦିବାସୀ ପିଲାମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ 5000 ଟଙ୍କା ପ୍ରୋଭାଇଡ଼ କରିବେ? ତ କେଉଁ ସ୍କିମ୍ ଅଣ୍ଡରରେ ସେ ପଚାରିଛି। ତ ଆମର ଚାରିଟା ଅପସନ୍ ଦେଇଛି। କରେକ୍ଟ ଆନ୍ସର ହେଉଛି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ତ ରିସେଣ୍ଟଲି ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଅଣ୍ଡରରେ ଓଡ଼ିଶା ସରକାର ଆଦିବାସୀ ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରମାନଙ୍କୁ 5000 ଟଙ୍କା ପ୍ରୋଭାଇଡ଼ କରିବେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Maniabandha has been awarded the best tourism village in India 2024 in the craft category by the Ministry of Tourism, Government of India. In which district it is present? ସେ କହୁଛି ଯେ ମଣିଆବନ୍ଧକୁ ରିସେଣ୍ଟଲି ଟୁରିଜମ୍ ଭିଲେଜ୍ ରୂପେ 2024ରେ କ୍ରାଫ୍ଟ କ୍ୟାଟେଗୋରୀରେ ମିନିଷ୍ଟ୍ରି ଅଫ୍ ଟୁରିଜମ୍ ଦ୍ୱାରା ପୁରସ୍କୃତ କରାଯାଉଛି। ତ ସେଇ ଯେଉଁ ମଣିଆବନ୍ଧଟା କେଉଁ ଜିଲ୍ଲାରେ ଆସୁଛି? ମଣିଆବନ୍ଧ ଆସୁଛି କେଉଁ ଜିଲ୍ଲାରେ? ଆମର କଟକ ଜିଲ୍ଲାରେ ଆସୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କଟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the captain of Konark Suryas Odisha in the inaugural edition of Legends League? ତ ସେ କହୁଛି ଲିଜେଣ୍ଡସ୍ ଲିଗ୍ ଆମର ବର୍ତ୍ତମାନ ଖେଳାଯାଉଛି, ମାନେ ଯେଉଁମାନେ ଆମର କ୍ରିକେଟରୁ ବର୍ତ୍ତମାନ ରିଟାୟାର ନେଇଛନ୍ତି, ଅବସର ନେଇଛନ୍ତି, ସେମାନେ ଖେଳୁଛନ୍ତି। ତ ଲିଜେଣ୍ଡସ୍ ଲିଗ୍ର ଇନାଗୁରାଲ ଏଡ଼ିସନ୍, ପ୍ରଥମ ଥର ପାଇଁ ଏଡ଼ିସନ୍ ଷ୍ଟାର୍ଟ ହେଲା। ତ ଏଥିରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା, କୋଣାର୍କ ସୂର୍ଯ୍ୟାସ ଓଡ଼ିଶାର କ୍ୟାପ୍ଟେନ୍ ହେଉଛନ୍ତି ଇରଫାନ ପଠାନ। କିଏ? ଇରଫାନ ପଠାନ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been took charge as the Principal Chief Commissioner of Income Tax of Odisha? ସେ କହୁଛି ଆମର ରିସେଣ୍ଟଲି ଓଡ଼ିଶାର Principal Chief of Commissioner of Income Tax ର ଦାୟିତ୍ୱ କିଏ ଗ୍ରହଣ କଲେ? ତ କରେକ୍ଟ ଆନ୍ସର ହେବ କ'ଣ ନା ରାହୁଲ କର୍ଣ୍ଣ, ରାହୁଲ କର୍ଣ୍ଣ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as India's next ambassador to Germany? ତ ରିସେଣ୍ଟଲି ଇଣ୍ଡିଆର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ଜର୍ମାନ ପାଇଁ କିଏ ନିଯୁକ୍ତି ହୋଇଛନ୍ତି? ରିସେଣ୍ଟଲି ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ଜର୍ମାନ ପାଇଁ ନିଯୁକ୍ତି ହୋଇଛନ୍ତି କିଏ? ସେ ହେଉଛନ୍ତି ଆମର କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ନା ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆମର ଜର୍ମାନୀ ପାଇଁ ଅଜିତ ବିନାୟକ ଗୁପ୍ତେ। ରିସେଣ୍ଟଲି ଆମର ଆପଏଣ୍ଟମେଣ୍ଟ ଘୋଷିତ କରାଯାଇଛି। ଜର୍ମାନୀ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ହେଉଛନ୍ତି ଅଜିତ ବିନାୟକ ଗୁପ୍ତେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was recently appointed as the next ambassador of India to France? ସେ କହୁଛି, ରିସେଣ୍ଟଲି ଫ୍ରାନ୍ସ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ କିଏ ନିଯୁକ୍ତି ହୋଇଛନ୍ତି? ଫ୍ରାନ୍ସ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ବନିଛନ୍ତି କିଏ ନା ସେ ହେଉଛନ୍ତି ସଞ୍ଜୀବ କୁମାର ଶ୍ରୀଙ୍ଗଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସଞ୍ଜୀବ କୁମାର ସିଙ୍ଗଲା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been chosen as the new MD of Nestle India? Nestle ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର ରୂପେ କିଏ ଚୟନ ହେଇଛନ୍ତି, ମନୋନୀତ ହେଇଛନ୍ତି? ତ ନେସ୍ଲେ ଇଣ୍ଡିଆର ନୂଆ ଏମ୍ଡି ବନିଛନ୍ତି କିଏ ନା ସେ ହେଉଛନ୍ତି ଅପସନ୍ ନମ୍ବର ସି, ମନୀଷ ତିୱାରୀ। ମନୀଷ ତିୱାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has recently been appointed the head coach of Sri Lankan cricket team? ସେ କହୁଛି, ଶ୍ରୀଲଙ୍କା କ୍ରିକେଟ୍ ଟିମ୍ର ନୂଆ ହେଡ଼୍ କୋଚ୍ କିଏ ନିଯୁକ୍ତି ହେଇଛନ୍ତି? ଶ୍ରୀଲଙ୍କା କ୍ରିକେଟ୍ ଟିମ୍ର ନୂଆ ହେଡ଼୍ କୋଚ୍ ବନିଛନ୍ତି, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ସନତ ଜୟସୂର୍ଯ୍ୟା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସନତ ଜୟସୂର୍ଯ୍ୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many scientist were awarded the Nobel Prize for chemistry for the year 2024? ସେ କହୁଛି, 2024ରେ କେମିଷ୍ଟ୍ରି ପାଇଁ କିଏ ଆମର ନୋବେଲ ପୁରସ୍କାର ପାଇଛନ୍ତି? 2024 କେମିଷ୍ଟ୍ରି ପାଇଁ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି କେତେ ଜଣ ନା ଆମର ତିନି ଜଣ ପାଇଛନ୍ତି କେମିଷ୍ଟ୍ରି ପାଇଁ ନୋବେଲ ପୁରସ୍କାର। ଅପସନ୍ ନମ୍ବର ସି ହେଉଛି correct answer, three person. Next question ରହିଛି, which country has been made the partner country by Nagaland for the 25th Hornbill Festival celebration? ସେ କହୁଛି, ଆମର 2024ରେ 25ତମ ହର୍ନବିଲ୍ ଫେଷ୍ଟିଭାଲକୁ ସେଲିବ୍ରେସନ୍ କରାଯାଇଛି କେଉଁଠି ନା ନାଗାଲାଣ୍ଡରେ ସେଲିବ୍ରେସନ୍ କରାଯାଇଛି। ତ ଏଇ ବର୍ଷ ଆମର ପାର୍ଟନର କଣ୍ଟ୍ରି ରୂପେ କିଏ ଆସିଥିଲା? ତ ପାର୍ଟନର କଣ୍ଟ୍ରି ହେଉଛି କିଏ? ୱେଲ୍ସ। ଅପସନ୍ ନମ୍ବର ବି ହେଉଛି correct answer, Wales. Next question ରହିଛି, who will be honoured with the lifetime Vasudev Gaitonde Lifetime Achievement Award in the field of art by Maharashtra state government? Recently Maharashtra state government ଦ୍ୱାରା ଆର୍ଟ ଫିଲ୍ଡରେ lifetime achievement award, late Vasudev Gaitonde Lifetime Achievement ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଲକ୍ଷ୍ମଣ ଶ୍ରେଷ୍ଠ। ଲକ୍ଷ୍ମଣ ଶ୍ରେଷ୍ଠଙ୍କୁ recently late Basudev Gaitonde Lifetime Achievement ଆୱାର୍ଡ଼ରେ ପୁରସ୍କୃତ କରାଯିବ ଆର୍ଟ୍ସ ଫିଲ୍ଡରେ। କେଉଁ ଫିଲ୍ଡରେ? ଆର୍ଟ ଫିଲ୍ଡରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଲକ୍ଷ୍ମଣ ଶ୍ରେଷ୍ଠ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where recently has a 20,942 feet high peak been named after the Dalai Lama? ସେ କହୁଛି ଯେ ରିସେଣ୍ଟଲି 20,942 ଫୁଟ ଉଚ୍ଚତା ବିଶିଷ୍ଟ ଉଚ୍ଚତମ ଶୃଙ୍ଗର ନାମ ଦଲାଇ ଲାମା ରଖାଗଲା। କେଉଁ ଜାଗାରେ ସେଇ ଶୃଙ୍ଗଟା ଅଛି? ତ 20,942 ଫିଟ୍ର ଉଚ୍ଚତମ ଶୃଙ୍ଗ କେଉଁ ଜାଗାରେ ଅଛି, ଯାହା ନାଁକୁ ବର୍ତ୍ତମାନ ଦଲାଇ ଲାମା ନାମରେ ନାମିତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶରେ ଅଛି। ସେଇଠି ତା ଆମର ସିକ୍ସ ଦଲାଇ ଲାମାଙ୍କ ନାମରେ ନାମିତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Prakash Mansingh Raut has been appointed as the new Chief Justice of which country? ସେ କହୁଛି ଯେ ପ୍ରକାଶ ମାନସିଂ ରାଉତ ରିସେଣ୍ଟଲି କେଉଁ ଦେଶର ମୁଖ୍ୟ ନ୍ୟାୟାଧୀଶ ବନିଛନ୍ତି? ପ୍ରକାଶ ମାନସିଂ ରାଉତ ରିସେଣ୍ଟଲି ବନିଛନ୍ତି ନୂଆ ଚିଫ୍ ଜଷ୍ଟିସ୍ କେଉଁ କଣ୍ଟ୍ରିର? ତ କରେକ୍ଟ ଆନ୍ସର୍ ହେଉଛି ନେପାଳ। ନେପାଳର ନୂଆ ହେଉଛନ୍ତି ଚିଫ୍ ଜଷ୍ଟିସ୍ ପ୍ରକାଶ ମାନସିଂ ରାଉତ। ତ ନେପାଳ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ନେପାଳର କ୍ୟାପିଟାଲ ହେଉଛି କାଠମାଣ୍ଡୁ। କାଠମାଣ୍ଡୁ ହେଉଛି ନେପାଳର କ୍ୟାପିଟାଲ। ନେପାଳର କରେନ୍ସି ହେଉଛି ନେପାଲିଜ୍ ରୁପି। ନେପାଳର ପ୍ରାଇମ୍ ମିନିଷ୍ଟର ଅଛନ୍ତି କେପି ଶର୍ମା ଓଲି। ନେପାଳର ପ୍ରେସିଡେଣ୍ଟ ଅଛନ୍ତି ରାମଚନ୍ଦ୍ର ପାଉଡେଲ। ରାମଚନ୍ଦ୍ର ପାଉଡେଲ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମର ପଡ଼ୋଶୀ ଦେଶ, ସେଥିପାଇଁ ଆମର ପଚାରିପାରେ, ନେପାଳର ପ୍ରେସିଡେଣ୍ଟ କିଏ? ତ ରାମଚନ୍ଦ୍ର ପାଉଡେଲ। ନେପାଳର ପ୍ରଧାନମନ୍ତ୍ରୀ କିଏ? ତ ଆମର କେପି ଶର୍ମା ଓଲି। ନେପାଳର ଚିଫ୍ ଜଷ୍ଟିସ୍ କିଏ? ସେ ହେଉଛନ୍ତି ବର୍ତ୍ତମାନ ଆମର ପ୍ରକାଶ ମାନସିଂ ରାଉତ।
ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the 2024 Midori Prize for biodiversity? ତ ବାୟୋଡାଇଭର୍ସିଟି ପାଇଁ 2024 ମିଡୋରି ପ୍ରାଇଜ୍ର ବିଜେତା କିଏ? ତ 2024 ମିଡୋରି ପ୍ରାଇଜ୍ର ବିଜେତା ହେଉଛନ୍ତି କିଏ ନା ସେ ହେଉଛନ୍ତି ବେରା ବରୋନୋଭା ଆଣ୍ଡ ୟାସବେଲ ଅଗଷ୍ଟିନା କାଲଡରନ୍ କାର୍ଲୋସ୍। ତ ଅପସନ୍ ନମ୍ବର ଡି ହେଇଯିବ correct answer, both A and B। କ'ଣ ହେବ? ଅପସନ୍ ନମ୍ବର ଡି ହେବ ମୋ correct answer, both A and B is correct। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ଆକ୍ଚୁଆଲି ଟିକେ ବିଚ୍ ବିଚ୍ରେ ଆମର ଆପ୍ଲିକେସନ୍ ଉପରେ ଟିକେ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଟିକେ। ତ ଗୋଟେ ଜିନିଷ ମୁଁ କହି ରଖୁଛି, ଆପଣଙ୍କର ଖୁବ୍ ଶୀଘ୍ର ଏକ୍ଜାମ୍ ଆମର ମଧ୍ୟ ହେବ। ଜାନୁଆରୀରେ ହେବାର ବହୁତ ଚାନ୍ସ ରହିଛି, କାହିଁକିନା ଆପଣଙ୍କର ନୋଟିଫିକେସନ୍ ଏଇ ମାସରେ ହିଁ ଆସିଯିବ। ତ ଆପ୍ଲାଏ ଆପଣମାନଙ୍କର ନଭେମ୍ବରରେ ସରିଗଲେ ଆପଣମାନଙ୍କର ଜାନୁଆରୀରେ ନିହାତି ଭାବେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ସେଥିପାଇଁ ଆପଣ ଏବେଠୁ ପ୍ରିପାରେସନ୍ ଉପରେ ଫୋକସ୍ କରିବେ, ଯାହାଦ୍ୱାରା ଆପଣ ଆରାମସେ ସ୍କୋର କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ରହୁଛି ଏଇ ଆପ୍ଲିକେସନରେ। ତ ନେକ୍ସଟ କ୍ୱେଶ୍ଚିନ୍ ସହିତ ଆମେ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the mascot of the 8th Women's Asia Hockey Championship Trophy 2024 was launched. What is its name? ତ ରିସେଣ୍ଟଲି ଆମର ଅଷ୍ଟମ Women's Asia Hockey Championship Trophy ଆୟୋଜିତ ହେବ ଆମ ଇଣ୍ଡିଆରେ, ଇଣ୍ଡିଆର ବିହାରର ରାଜଗିରରେ ହେବ। ତ ବର୍ତ୍ତମାନ ତାର ମାସ୍କଟ୍ ମଧ୍ୟ ରିଲିଜ୍ ହେଇସାରିଛି। ତ ମାସ୍କଟ୍ ନାଁ କ'ଣ ସେ ପଚାରିଛି। ତ ମାସ୍କଟ୍ ବା ମାସ୍କଟ୍କୁ ଓଡ଼ିଆରେ କୁହାଯାଏ ଶୁଭଙ୍କର ବୋଲି କୁହାଯାଏ। କ'ଣ କୁହାଯାଏ ନା ଶୁଭଙ୍କର ବୋଲି କୁହାଯାଏ। ତ ରିସେଣ୍ଟଲି ମାସ୍କଟ୍ ଲଞ୍ଚ ହେଇଛି Women's Asia Hockey Championship Trophy 2024ର, ତା ନାଁ ହେଉଛି ଗୁଡ଼ିଆ, ଗୁଡ଼ିଆ। ତ ଏକ୍ଜାମ୍ ପଚାରିବ, 2024 Women's Asian Hockey Championship Trophy କେଉଁଠି ହେଇଛି? ତ ଆମର ବିହାରର ରାଜଗିରରେ ଆମର ଆରମ୍ଭ ହେବ। ତ ମାସ୍କଟ୍ ହେଉଛି ଗୁଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the world's first bionic eye Generis bionic vision system has been developed by which country? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ସେ କହୁଛି ବିଶ୍ୱର ପ୍ରଥମ bionic eye Generis bionic vision system ଆମର ଡେଭଲପ୍ ହେଇଛି, ତ ସେଇଟା କେଉଁ ଦେଶ କରିଛି? ତ ବାୟୋନିକ୍ I ପ୍ରଥମ ଥର ପାଇଁ ଆମର ଡେଭଲପ୍ କରିଛନ୍ତି କିଏ? ଅଷ୍ଟ୍ରେଲିଆ ଡେଭଲପ୍ କରିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଅଷ୍ଟ୍ରେଲିଆ। ବାୟୋନିକ୍ I ମାନେ ଏଇଟା ଗୋଟେ ଆପଣମାନଙ୍କର କୃତ୍ରିମ ଆଖି ବୋଲି କହିପାରିବା। ଆମେ ଏହାଦ୍ୱାରା ଦେଖିପାରିବା ମଧ୍ୟ। ତ ବର୍ତ୍ତମାନ ଆମର ଯେଉଁମାନେ ବ୍ଲାଇଣ୍ଡ ମାନେ ଅଛନ୍ତି, ଆମର ଯେଉଁ ଦୃଷ୍ଟିହୀନ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ବରଦାନ ସଦୃଶ ରହିବ। କାହିଁକିନା ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ ଦେଖିପାରିବେ ଆମର କୃତ୍ରିମ ଆଖି ଦ୍ୱାରା। ତ ଅଷ୍ଟ୍ରେଲିଆ ବର୍ତ୍ତମାନ ଫାଷ୍ଟ ବାୟୋନିକ୍ ଆଇକୁ ବର୍ତ୍ତମାନ ଡେଭଲପ୍ କରିଛି। ତ ଅପସନ୍ ନମ୍ବର ବି ହେଉଛି correct answer, Australia. Next question ରହିଛି, Claudia Sheinbaum has become the first women president of which country? Claudia Sheinbaum ବର୍ତ୍ତମାନ କେଉଁ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି? କ୍ଲାଉଡ଼ିଆ ସେନବମ୍, ଏଇଟା ଆମର ଅଲରେଡ଼ି RI exam ମଧ୍ୟ ପଚାରି ସାରିଛି, ଲାଟେଷ୍ଟ ଆମର ସେପ୍ଟେମ୍ବର ମାସର କୋଶ୍ଚିନ୍। ତ କ୍ଲାଉଡ଼ିଆ ସେନବମ୍କୁ ବର୍ତ୍ତମାନ ଏଇ ଅକ୍ଟୋବର ମାସରେ ତାଙ୍କର ସେ ନିଜେ ଶପଥ ଗ୍ରହଣ କରିଛନ୍ତି। ତ କ୍ଲାଉଡ଼ିଆ ସେନବମ୍ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଉଛନ୍ତି କେଉଁଠି ନା ମେକ୍ସିକୋ। ଅପସନ୍ ନମ୍ବର ସି ହେଉଛି correct answer, Mexico. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be awarded the Nobel Prize for Physics 2024? ସେ କହୁଛି ଫିଜିକ୍ସରେ 2024ର ନୋବେଲ ପୁରସ୍କାର ବିଜେତା କିଏ? ନୋବେଲ ପୁରସ୍କାର ନିହାତି ଇମ୍ପୋର୍ଟାଣ୍ଟ ରହିବ। 2024 ଆମ ନୋବେଲ ପ୍ରାଇଜ୍ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ତିନିଟା କ୍ୟାଟେଗୋରୀ ଦିଆଯାଇଛି, ଆଉ ତିନିଟା କ୍ୟାଟେଗୋରୀ ବାକି ଅଛି। ଆଜି ମଧ୍ୟ ଦିଆଯାଇଥିବ, ଆଜିର ମୁଁ ଅପଡ଼େଟ୍ କରିନି। ତ ଦେଖନ୍ତୁ, 2024 ନୋବେଲ ପ୍ରାଇଜ୍ ଫିଜିକ୍ସରେ ଦିଆଯାଇଛି କେତେ ଜଣଙ୍କୁ ନା ଦୁଇ ଜଣଙ୍କୁ ଦିଆଯାଇଛି। ସେ ହେଉଛନ୍ତି ଜନ୍ ହୋପଫିଲ୍ଡ ଆଣ୍ଡ ଜେଫ୍ରେ ଇ ହିଣ୍ଟନ୍। ତ ଅପସନ୍ ନମ୍ବର ଡି ହେଉଛି ବୋଥ୍ ଏ ଆଣ୍ଡ ବି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଦେଖିପାରୁଛନ୍ତି, ବର୍ତ୍ତମାନ ଏଇଟା ଆମର ନୋବେଲ ପ୍ରାଇଜ୍ ଦିଆଯାଉଛି 2024ର। ତ ଜନ୍ ଜେ ହୋପଫିଲ୍ଡ, ଇଏ ହେଉଛନ୍ତି ୟୁଏସ୍ଏର ଗୋଟେ ପ୍ରିନ୍ସଟନ୍ ୟୁନିଭର୍ସିଟିର ଜଣେ ପ୍ରଫେସର। ତା ସହିତ ଏଇଠି ଅଛି ଆପଣମାନଙ୍କର ଜେଫ୍ରି ଇ ହିଣ୍ଟନ୍, ଇଏ ହେଉଛନ୍ତି ୟୁନିଭର୍ସିଟି ଅଫ୍ ଟରଣ୍ଟୋ, କାନାଡ଼ାର ୟୁନିଭର୍ସିଟି ଅଫ୍ ଟରଣ୍ଟୋର ପ୍ରଫେସର ଜେଫ୍ରି ଇ ହିଣ୍ଟନ୍। ଏ ଦୁଇ ଜଣଙ୍କୁ ଦିଆଯାଇଛି କ'ଣ ନା ଆମର ଫିଜିକ୍ସରେ ନୋବେଲ ପୁରସ୍କାର ଦିଆଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who won the men single title by defeating Jannik Sinner in China's Tennis Cup 2024? ସେ କହୁଛି ଚାଇନାର ଟେନିସ୍ କପ୍ 2000, ଚାଇନା ଟେନିସ୍ କପ୍ 2024ରେ ମେନ୍ ସିଙ୍ଗଲ ଟାଇଟଲରେ ଜାନିକ୍ ସିନରକୁ ପରାସ୍ତ କରିକି କିଏ ଟାଇଟଲ ୱିନର ହେଇଛନ୍ତି? 2024 Tennis Open men single title winner ହେଉଛନ୍ତି କିଏ? କାର୍ଲୋସ୍ ଆଲକରାଜ। କାର୍ଲୋସ୍ ଆଲକରାଜ କାହାକୁ ପରାସ୍ତ କଲେ ନା ଜାନିକ୍ ସିନରକୁ ପରାସ୍ତ କରିକି ସେ ଟାଇଟଲ ୱିନ୍ କରିଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, କାର୍ଲୋସ୍ ଆଲକରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two Odia scientist receive prestigious Shanti Swarup Bhatnagar Award from President at the Rashtriya Vigyan Puraskar 2024? ସେ କହୁଛି ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର 2024ରେ ଆପଣମାନଙ୍କର ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ଦୁଇ ଜଣ ସାଇଣ୍ଟିଷ୍ଟ, ଓଡ଼ିଆ ସାଇଣ୍ଟିଷ୍ଟକୁ ଦିଆଯାଇଛି। ତାଙ୍କ ନାଁ କ'ଣ? ଏଇ ବର୍ଷର ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ଡକ୍ଟର ଦିଗେନ୍ଦ୍ର ସ୍ୱାଇଁ, ଡକ୍ଟର ଦିଗେନ୍ଦ୍ର ସ୍ୱାଇଁ ଆଣ୍ଡ ଡକ୍ଟର ସ୍ୱରୂପ କୁମାର ପରିଡ଼ା। ଅପସନ୍ ନମ୍ବର ବି ହେଉଛି correct answer, doctor Digendra Swain and doctor Swarup Kumar Parida. ତ ଏଠି ଆମର କରେକ୍ଟ ଆନ୍ସର ହେଇଯିବ both A and B is correct. Option number D ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର, ଦିଗେନ୍ଦ୍ର ସ୍ୱାଇଁ ଆଣ୍ଡ ସ୍ୱରୂପ କୁମାର ପରିଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆପଣ ଏକ୍ଜାମରେ ଆସିସାରିଛି। ଓଡ଼ିଶା ପର୍ କ୍ୟାପିଟା ଇନକମ୍, ଏଇଟା ଆମର ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସ। ଓଡ଼ିଶାର per capita income at current price Rs 40,387 in 2011-12. What is the Odisha's per capita income in 2023-24? ସେ କହୁଛି 2011-12ରେ ପର୍ କ୍ୟାପିଟା ଇନକମ୍ ଥିଲା 48,387 ଟଙ୍କା। ବର୍ତ୍ତମାନ ଓଡ଼ିଶାର 2023-24ରେ ପର୍ କ୍ୟାପିଟା ଇନକମ୍ କେତେ? ଓଡ଼ିଶାର ପର୍ କ୍ୟାପିଟା ଇନକମ୍ ହେଉଛି ବର୍ତ୍ତମାନ ₹1,61,437। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the rank of Odisha economy GSDP at current price among all states of India in 2022-23? ସେ କହୁଛି 2023-22, 2022-23 ଆମର ଯେଉଁ ଆର୍ଥିକ ବର୍ଷ ବା 2023-22 ଫିସ୍କାଲ ଇୟର୍ ବା ଆର୍ଥିକ ବର୍ଷ ପାଇଁ ଆମର ଓଡ଼ିଶାର GSDP ବା ଓଡ଼ିଶାର ଇକୋନୋମି କେତେ ନମ୍ବର ର୍ୟାଙ୍କରେ ଅଛି? ଓଡ଼ିଶା କେତେ ନମ୍ବର ର୍ୟାଙ୍କରେ ଅଛି GSDPରେ ଅଛି? ତ ଓଡ଼ିଶାର ର୍ୟାଙ୍କ ପଚାରିଛି। ଓଡ଼ିଶାର ର୍ୟାଙ୍କ ହେଉଛି 15 ପୋଜିସନ୍, 15 ନମ୍ବରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently who has felicitated with the National Handloom Award by President? ପ୍ରେସିଡେଣ୍ଟଙ୍କ ଦ୍ୱାରା ବର୍ତ୍ତମାନ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ତ ରିସେଣ୍ଟଲି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ? ସେ ହେଉଛନ୍ତି ଓଡ଼ିଶାର ରସାନନ୍ଦ ମେହେର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରସାନନ୍ଦ ମେହେର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is India's first rice ATM inaugurated? ଇଣ୍ଡିଆର ପ୍ରଥମ ରାଇସ୍ ATM କେଉଁଠି ଉଦ୍ଘାଟନ କରାଗଲା? ଭାରତର ପ୍ରଥମ ରାଇସ୍ ATMକୁ ଇନାଗୁରେଟ୍ କରାଯାଇଛି ଭୁବନେଶ୍ୱରର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ କରାଯାଇଛି। ସେଇ ରାଇସ୍ ATMର ନାଁ ହେଉଛି ଅନ୍ନପୂର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new DGP of Odisha? ଓଡ଼ିଶାର ନୂଆ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ କିଏ ନିଯୁକ୍ତି ହେଇଛନ୍ତି? ଓଡ଼ିଶାର ନୂଆ DGP ବର୍ତ୍ତମାନ ବନିଛନ୍ତି କିଏ ନା ସେ ହେଉଛନ୍ତି YB Khurania, Yogesh Bahadur Khurania. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the leader of opposition in the Odisha Assembly? ସେ କହୁଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବା ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା କିଏ? ବିରୋଧୀ ଦଳର ନେତା ହେଉଛନ୍ତି କିଏ? ସେ ହେଉଛନ୍ତି ବର୍ତ୍ତମାନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନବୀନ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Advocate General of Odisha? ଓଡ଼ିଶାର ନୂଆ ଆଡ଼ଭୋକେଟ୍ ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ଓଡ଼ିଶାର ନୂଆ ଆଡ଼ଭୋକେଟ୍ ଜେନେରାଲ ବର୍ତ୍ତମାନ ବନିଛନ୍ତି କିଏ ନା ସେ ହେଉଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପୀତାମ୍ବର ଆଚାର୍ଯ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପୀତାମ୍ବର ଆଚାର୍ଯ୍ୟ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current Chief Secretary of Odisha? ବର୍ତ୍ତମାନ ଓଡ଼ିଶାର ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି କିଏ ନା ସେ ହେଉଛନ୍ତି ଆମର ମନୋଜ ଆହୁଜା। ଓଡ଼ିଶାର ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି ନା ମନୋଜ ଆହୁଜା, ମନୋଜ ଆହୁଜା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, who is the current Finance Minister of Odisha? ଓଡ଼ିଶାର ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ କିଏ ଅଛନ୍ତି ପଚାରିଛି। ଓଡ଼ିଶାର ଅର୍ଥମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କିଏ ନା ସେ ହେଉଛନ୍ତି ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ, ଯିଏକି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହିଁ ବର୍ତ୍ତମାନ ଓଡ଼ିଶାର ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ବର୍ତ୍ତମାନ ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି ମୋହନ ଚରଣ ମାଝୀ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ମୋହନ ଚରଣ ମାଝୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Goldman Environmental Prize 2024? ସେ କହୁଛି 2024ର ଗୋଲ୍ଡମ୍ୟାନ୍ ଏନଭାରମେଣ୍ଟାଲ ପ୍ରାଇଜ୍ ୱିନର କିଏ? 2024 ଗୋଲ୍ଡମ୍ୟାନ୍ ଏନଭାରମେଣ୍ଟାଲ ପ୍ରାଇଜ୍ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଆଲୋକ ଶୁକ୍ଳା, ଆଲୋକ ଶୁକ୍ଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was elected as the chairman of the Athletics Commission by the Wrestling Federation of India? ସେ କହୁଛି ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ବର୍ତ୍ତମାନ ଆଥଲେଟିକ୍ କମିଶନର ଚେୟାରମ୍ୟାନ୍ କାହାକୁ ନିଯୁକ୍ତି କରାଗଲା? ରେସଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ବର୍ତ୍ତମାନ ଆଥଲେଟିକ୍ସ କମିଶନ ତ ଆମର ଚେୟାରମ୍ୟାନ୍ ବନେଇଛନ୍ତି କାହାକୁ ନା ସେ ହେଉଛନ୍ତି ଆମର ନରସିଂହ ଯାଦବ, ନରସିଂହ ଯାଦବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Subrahmanyam Dhareswar passed away, was a famous singer of which folk dance? ସେ କହୁଛି ସୁବ୍ରମଣ୍ୟମ ଧାରେଶ୍ୱର ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି, ସେ କେଉଁ ପ୍ରସିଦ୍ଧ ଲୋକନୃତ୍ୟର ସିଙ୍ଗର ଅଟନ୍ତି? ତ କରେକ୍ଟ ଆନ୍ସର ହେଉଛି ୟକ୍ଷଗଣ। ୟକ୍ଷଗଣ ହେଉଛି ଗୋଟିଏ ଫୋକ୍ ଡ୍ୟାନ୍ସ। ଏଇଟା କେଉଁ ଦେଶ, କେଉଁ ରାଜ୍ୟରେ ପଚାରିବ, ତ କରେକ୍ଟ ଆନ୍ସର ହେବ କର୍ଣ୍ଣାଟକ। କର୍ଣ୍ଣାଟକର ଫୋକ୍ ଡ୍ୟାନ୍ସ ହେଉଛି ୟକ୍ଷଗଣ। ତ ତାର ଜଣେ ପ୍ରସିଦ୍ଧ ସିଙ୍ଗର ଥିଲେ ସୁବ୍ରମଣ୍ୟମ ଧାରେଶ୍ୱର, ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, India is supplying BrahMos supersonic cruise missile to which country? India recently ଆମର ସପ୍ଲାଇ କରିଛି ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କେଉଁ ଦେଶକୁ? କେଉଁ ଦେଶକୁ ବିକ୍ରି କଲା ବର୍ତ୍ତମାନ ନା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବର୍ତ୍ତମାନ ଆମର ଇଣ୍ଡିଆ ସପ୍ଲାଏ କରୁଛି ଫିଲିପିନ୍ସକୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଫିଲିପିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as UK's first women High Commissioner to India? ସେ କହୁଛି ଯେ ରିସେଣ୍ଟଲି କିଏ ୟୁକେର ପ୍ରଥମ ମହିଳା ହାଇ କମିଶନର ଯାହାକି ଇଣ୍ଡିଆ ପାଇଁ ନିଯୁକ୍ତି ହେଇଛନ୍ତି? ୟୁକେର ପ୍ରଥମ ମହିଳା ହାଇ କମିଶନର ଇଣ୍ଡିଆ ପାଇଁ ନିଯୁକ୍ତି ହେଇଛନ୍ତି, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଲିଣ୍ଡି କାମେରୁନ୍, ଲିଣ୍ଡି କାମେରୁନ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଲିଣ୍ଡି କାମେରୁନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as a member of the University Grants Commission, UGC? University Grants Commissioner member ରୂପେ କିଏ ନିଯୁକ୍ତି ହେଇଛନ୍ତି? ତ ଇଏ ହେଉଛନ୍ତି କିଏ ନା ଆପଣମାନଙ୍କର ଅପସନ୍ ନମ୍ବର ଏ, ସଚିଦାନନ୍ଦ ମହାନ୍ତି, ଓଡ଼ିଶାର ସଚିଦାନନ୍ଦ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has re-elected as a member of International Narcotics Control Board, INCB? International Narcotics Control ବୋର୍ଡ଼ର ମେମ୍ବର ରୂପେ କିଏ ପୁନଃ ନିଯୁକ୍ତି ହେଇଛନ୍ତି? ଇଣ୍ଟରନ୍ୟାସନାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବୋର୍ଡ଼ର ମେମ୍ବର ରୂପେ ପୁନର୍ବାର ନିର୍ବାଚିତ ହେଇଛନ୍ତି କିଏ ନା ସେ ହେଉଛନ୍ତି ଜଗଜିତ ପାବାଡ଼ିଆ, ଜଗଜିତ ପାବାଡ଼ିଆ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the International Booker Prize 2024? ସେ କହୁଛି 2024ର ଅନ୍ତରାଷ୍ଟ୍ରୀୟ ବୁକର ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? 2024 ଅନ୍ତରାଷ୍ଟ୍ରୀୟ ବୁକର ପ୍ରାଇଜ୍ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଜେନି ଏର୍ପେନବେକ୍, ଜେନି ଏର୍ପେନବେକ୍। ଆଉ ଇଏ ହେଉଛନ୍ତି ଜେନି ଏର୍ପେନବେକ୍। ଆଉ ଟ୍ରାନ୍ସଲେଟ୍ କରିଛନ୍ତି ଆମର ମାଇକେଲ ହୋପମ୍ୟାନ୍, ମାଇକେଲ ହୋପମ୍ୟାନ୍। ଆଉ ପୁସ୍ତକ ହେଉଛି କେଇରୋସ୍, KAIROS, କେଇରୋସ୍ ପୁସ୍ତକ ପାଇଁ ପାଇଛି। ଆପଣ ପଚାରିବେ କେଉଁ ପୁସ୍ତକ ପାଇଁ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ଦିଆଯାଇଛି, ତ କେଇରୋସ୍ ପୁସ୍ତକ ପାଇଁ। କାହାକୁ ଦିଆଯାଇଛି? ଜେନି ଏର୍ପେନବେକ୍। କିଏ ଟ୍ରାନ୍ସଲେଟ୍ କରିଛନ୍ତି? ମାଇକେଲ ହୋପମ୍ୟାନ୍। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Ramon Magsaysay Award 2024? Recently 2024ର Ramon Magsaysay award ଦିଆଯାଇଛି, ତ କିଏ ୱିନର ବନିଛନ୍ତି? ରାମନ ମ୍ୟାଗସେସେ ଆୱାର୍ଡ଼ ୱିନର ହେଉଛନ୍ତି କିଏ ପଚାରିଛି। ଚାରିଟା ଅପସନ୍ ଦେଇଛି, ହାୟାଓ ମିୟାଜାକି, କର୍ମା ଫୁନସୋ, ଫରବିଜା ଫରାନ, ଅଲ୍ ଅଫ୍ the above. ତ ରିସେଣ୍ଟଲି ରେମନ୍ ମ୍ୟାଗସେସେ ଆୱାର୍ଡ଼ ଦିଆଯାଇଛି ଏଇ ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ, ପାଞ୍ଚଟାକୁ। ତ ସେଇ ପାଞ୍ଚ ଜଣ ହେଉଛନ୍ତି କିଏ ନା ଏକ ହେଉଛି ହାୟାଓ ମିୟାଜାକି। ତ ଆପଣଙ୍କୁ ଇମେଜ୍ ଦେଖାଇ ଦେଉଛନ୍ତି, ଇମେଜ୍ ଅଛି ଦେଖନ୍ତୁ ଆପଣଙ୍କର ରହିଛି ନୁଗେନ୍ ଥି ନଗୋକ୍ ଫୁଅଙ୍ଗ, ଭିଏତନାମର ପାଇଛନ୍ତି ଏଇ ବର୍ଷ ଆପଣ ରମନ ମ୍ୟାଗସେସେ ଆୱାର୍ଡ଼। ଆଉ କର୍ମା ଫୁନସୋ, ଇଏ ହେଉଛନ୍ତି ଭୁଟାନର, ୟାଙ୍କୁ ମଧ୍ୟ ଦିଆଯାଇଛି ଆମର ଯେଉଁ ଆପଣମାନଙ୍କର ରମନ ମ୍ୟାଗସେସେ ଆୱାର୍ଡ଼। ଆଉ ନେକ୍ସଟ ହେଉଛି ଜାପାନର ମିୟାଜାକି ହାୟାୟୋ। ତାପରେ ଆପଣଙ୍କର ରହିଛି ଆଉ ଗୋଟେ ଅର୍ଗାନାଇଜେସନକୁ ଦିଆଯାଇଛି, ରୁରାଲ ଡକ୍ଟର୍ସ ମୁଭମେଣ୍ଟ, ଥାଇଲାଣ୍ଡର ଗୋଟେ ଅର୍ଗାନାଇଜେସନ ସଂସ୍ଥାକୁ ଦିଆଯାଇଛି। ଆଉ ହେଉଛନ୍ତି ଫରବିତା, ଇଣ୍ଡୋନେସିଆର ଫରବିଜା ଫରହାନକୁ ଦିଆଯାଇଛି। ପାଞ୍ଚ ଜଣଙ୍କୁ ଦିଆଯାଇଛି, ଚାରି ଜଣ ଆଉ ଗୋଟେ ଅର୍ଗାନାଇଜେସନ୍, ପାଞ୍ଚ ଜଣଙ୍କୁ ଦିଆଯାଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ଆମର ତିନିଟା ଅପସନ୍ ଅଛି, ତିନିଟା ଯାକ ଦିଆଯାଇଛି, ତ ଅପସନ୍ ନମ୍ବର ଡି ହେଇଯିବ, all of the above is correct. ଫରବିଜା ଫରହାନ, Karma ଫୁନସୋ, ହାୟାୟୋ ମିୟାଜାକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first person to receive a kidney transplant from a genetically modified pig? ସେ କହୁଛି ଜେନେଟିକାଲି ମୋଡ଼ିଫାଏଡ଼୍ ପିଗ୍ର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ପ୍ରଥମ ବ୍ୟକ୍ତିକୁ, ତାଙ୍କ ନାଁ କ'ଣ? ମାନେ ଆମର ଯେଉଁ ଘୁଷୁରୀର ଯେଉଁ ରହିଛି କିଡ଼ନୀ ରହିଛି, ତାକୁ ଟ୍ରାନ୍ସପ୍ଲାଣ୍ଟ, ଘୁଷୁରୀର କିଡ଼ନୀକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ଗୋଟେ ମନୁଷ୍ୟ ଶରୀରରେ, ସେଇ ପ୍ରଥମ ମନୁଷ୍ୟ କିଏ ପଚାରିଛି ସେ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରିଚାର୍ଡ଼ ସିଆମେନ୍। ରିଚାର୍ଡ଼ ସିଆମେନ୍ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯାହାକୁ ଜେନେଟିକାଲି ମୋଡ଼ିଫାଏଡ଼୍ ପିଗ୍ ର କିଡ଼ନୀକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ରିଚାର୍ଡ଼ ସିଆମେନ୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 50 କ୍ୱେଶ୍ଚିନ୍ ଯାହାକି ଡିସ୍କସନ୍ କଲେ ଆମେ। 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ରହିବ କମ୍ପ୍ୟୁଟର କ୍ଲାସ୍ ରହିବ। ଆପଣଙ୍କୁ ରାତିରେ ମୁଁ କମ୍ପ୍ୟୁଟର କ୍ଲାସ୍ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।